ଚାରିଆଡେ଼ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ଶୁଭୁଛି ବନ୍ଦେ ମାତରମ୍‌ର ଶବ୍ଦ। ଭିଡ଼ ଭିତରେ ନିସ୍ତେଜ ହୋଇ ଠିଆ ହୋଇଛନ୍ତି ଜଣେ ମହିଳା। ମଣିଷଟା ଠିଆ ହୋଇଛି ସତ, ହେଲେ ଶରୀର ପୂରା ତୁନି ପଡ଼ିଯାଇଛି। ଦଇବ ତାଙ୍କୁ ଏମିତି ଦୁଃଖ ଦେଇଛି ଯେ ସେ ଆବାକ୍ ପାଲଟିଯାଇଛନ୍ତି। ଦେହରେ ସେନାର ପୋଷାକ, ହାତରେ ସ୍ୱାମୀଙ୍କ ଫଟୋ। ଆଖିରୁ ଧାର ଧାର ହୋଇ ଝରିପଡ଼ୁଛି ଲୁହ। କେତେବେଳେ ସେ ସ୍ୱାମୀଙ୍କ ମର ଶରୀରକୁ ଧରି କାନ୍ଦୁଛନ୍ତି ତ କେତେବେଳେ ସ୍ୱାମୀଙ୍କ ଫଟୋକୁ ହାତ ବୁଲାଇ ଟିକେ ଗେଲ କରୁଛନ୍ତି। ଆଉ କେତେବେଳେ ହାତ ଯୋଡ଼ି ଭଗବାନଙ୍କ ପାଖରେ ତାଙ୍କ ସ୍ୱାମୀଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛନ୍ତି। ପାଇଲଟ ସ୍ୱାମୀଙ୍କ ଶେଷ ଯାତ୍ରାରେ କିଛି ଏପରି ଭାବରେ ସାମିଲ ହୋଇଛନ୍ତି କର୍ଣ୍ଣେଲ ପତ୍ନୀ। ଯାହା ସହ ଦିନେ ସ୍ୱପ୍ନର ଅସୁମାରୀ ପାହାଡ଼ ତୋଳିଥିଲେ, ଆଜି ସେ ସବୁ ସ୍ୱପ୍ନ ଅଧାରେ ଅଟକି ଯାଇଛି। ଆଉ ତାଙ୍କ କୋହ ଦେଖି ଉପସ୍ଥିତ ଲୋକେ ମଧ୍ୟ ବେଶ୍ ଭାବବିହ୍ୱଳ ହୋଇଉଠିଛନ୍ତି। ଇଏ ହେଉଛି କେଦାରନାଥ ହେଲିକପ୍ଟର ଦୁର୍ଘଟଣାରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ପାଇଲଟ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜବୀର ସିଂ ଚୌହାନଙ୍କ ଶେଷ ଯାତ୍ରାର ଦୃଶ୍ୟ। ଶହ ଶହ ଲୋକଙ୍କ ଭିଡ଼ ଭିତରେ ରାଜବୀରଙ୍କ ଫଟୋକୁ ହାତରେ ଧରି ଆଗେ ଆଗେ ଚାଲୁଥିବା ଏହି ମହିଳା ଜଣକ ହେଉଛନ୍ତି ମୃତ ପାଇଲଟଙ୍କ ପତ୍ନୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପିକା ଚୌହାନ। ଆଖିରୁ ଲୁହ ତାଙ୍କର ଆଉ ଶୁଖୁନି। କାନ୍ଦି କାନ୍ଦି ପାଇଲଟ ସ୍ୱାମୀଙ୍କୁ ବିଦାୟ ଦେଇଛନ୍ତି ପତ୍ନୀ। ସେପଟେ ରାଜବୀରଙ୍କ ଏଭଳି ଅଦମ୍ୟ ସାହସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରାଜସ୍ଥାନ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର।
केदारनाथ में हेलीकॉप्टर हादसे के अंदर लेफ्टिनेंट कर्नल राजवीर चौहान हमारे बीच नहीं रहे। आज उनको श्रद्धांजलि देने में यहाँ पर आया, उनके परिवार से मिला। इतनी कम उम्र में वो हमारे बीच में नहीं रहे, उसके बावजूद भी एक माँ की ताकत देखिए कि उन्होंने उनके पार्थिव शरीर के पास खड़े होकर वंदे मातरम, भारत माता की जयकारा लगाया। ये इस परिवार की ताकत है। इसी ताकत की वजह से और ऐसी माओं की वजह से ही भारत मजबूत होता है। राजवीर के जो साथी थे उनसे मेरी बातचीत हुई, उन्होंने मुझे बताया कि राजवीर कितने मजबूत तगड़े सिपाही थे, कितने शानदार अधिकारी थे। मैं ऐसे ऐसे सैनिकों को नमन करता हूँ। उनके दो बच्चे हैं, उनकी परवरिश अच्छी हो, उनकी पत्नी जो सैनिक हैं, खुद अधिकारी हैं, वो परिवार को संभाले, ऐसी हमारी प्रार्थना है। निश्चित तौर पे जो सरकार के जो नियम है उस हिसाब से होगा। मुझे लगता है उससे बड़ी ताकत होती है जो हम सब अपनी प्रार्थनाएं करते हैं, प्रदेश हो, पूरा राष्ट्र हो। ऐसे वीर सपूत हमारे बीच में नहीं रहते, सेना के देश के काम आते हैं, यही भारत की ताकत है।
ଗତ 15 ତାରିଖରେ କେଦାରନାଥ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରର ପାଇଲଟ ଥିଲେ ରାଜବୀର। କେଦାରନାଥରୁ ଗୁପ୍ତକାଶୀ ଫେରୁଥିବା ବେଳେ ତାଙ୍କ ହେଲିକପ୍ଟର ଘଞ୍ଚ ଜଙ୍ଗଲ ଏବଂ ଦୁର୍ଗମ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ପାଇଲଟ ରାଜବୀରଙ୍କ ସହ ଅନ୍ୟ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ମଙ୍ଗଳବାର ଜୟପୁରର ଚାନ୍ଦପୋଲ ମୁଖ୍ୟ ଧାମରୁ ରାଜବୀରଙ୍କ ଶେଷଯାତ୍ରା ବାହାରିଥିଲା। ସେନା ପୋଷାକରେ ସ୍ୱାମୀଙ୍କ ଫଟୋ ଧରି ଚାଲୁଥିଲେ ଦୀପିକା। ଆଉ ଜଣେ ସୈନିକଙ୍କ ପରି ସ୍ୱାମୀ ରାଜବୀରଙ୍କୁ ଅନ୍ତିମ ବିଦାୟ ଦେଇଥିଲେ ସ୍ତ୍ରୀ। ଅନ୍ତିମ ସଂସ୍କାର ବେଳେ ଦୀପିକା ମୁଣ୍ଡ ନୁଆଇଁ ରାଜବୀରଙ୍କୁ ଶେଷ ସଲାମ ଦେଇଥିଲେ। ଆଉ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ବେଳେ ସ୍ୱାମୀଙ୍କ ସହ ବିତାଇଥିବା ପ୍ରତିଟି ମୁହୂର୍ତ୍ତକୁ ମନେ ପକାଇ କୋହ ସମ୍ଭାଳି ପାରିନଥିଲେ ଦୀପିକା। ଏ ଦୃଶ୍ୟ ସେଠାରେ ଉପସ୍ଥିତ ସବୁ ଲୋକଙ୍କ ଆଖିକୁ ଲୁହରେ ଭିଜାଇ ଦେଇଥିଲା। Bureau report, Odisha reporter.